କାର୍ଯ୍ୟକ୍ରମର ଶେଷ ଭାଗରେ ଦେଖିବା ଜଣେ ଡାକ୍ତରଙ୍କର କାହାଣୀ। ଏହି ଡାକ୍ତର ଜଣକ ଡାକ୍ତରୀ ପାଠ ସାରିଲା ପରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଡାକ୍ତରଖାନାରେ ଯୋଗ ଦେଇଥିଲେ। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଥୁଆମୂଳ ରାମପୁର ହେଉଛି ଓଡ଼ିଶାର ଅନ୍ୟତମ ପଛୁଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ପାହାଡ଼ି ଅଞ୍ଚଳ ଏବଂ ଏଠି ଆଦିବାସୀ ବହୁଳ ଅଞ୍ଚଳ ଭାବରେ ଏବଂ ଏକ ପଛୁଆ ଅଞ୍ଚଳ ଭାବରେ ଆମେ ସମସ୍ତେ ଏହି ଅଞ୍ଚଳକୁ ଜାଣିଛେ। 5 ବର୍ଷ ସେଠି କାମ କରିବା ପରେ ତାଙ୍କ ବଦଳି ହୋଇଛି ପୁରୀ ଜିଲ୍ଲା ପିପିଲିକୁ। ଆଉ ଯେତେବେଳେ ଏ ବଦଳି ସମ୍ପର୍କୀୟ ଅର୍ଡ଼ର ଆସିଛି ଏବଂ ଡାକ୍ତର ଜଣକ ବିଦାୟ ନେଉଛନ୍ତି, ସେତିକି ବେଳର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଥୁଆମୂଳ ରାମପୁର ଛାଡ଼ି ଆସୁଥିବା ଡାକ୍ତର ଜଣଙ୍କୁ କିଭଳି ଭାବରେ ଭାବ ବିହ୍ୱଳ ହୋଇ ଲୋକମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ବିଦାୟକାଳୀନ ସମ୍ବର୍ଦ୍ଧନା, ଯେଉଁଥିରେ ସମସ୍ତଙ୍କ ଆଖିରେ ଲୁହ ଅଛି। ଏ ଲୁହ ହେଉଛି ବିରହର ଲୁହ। ଯେତେବେଳେ ଜଣେ ମଣିଷ ଆତ୍ମୀୟଙ୍କ ଠାରୁ ଦୂରେଇ ଯାଇଥାଏ, ସେତେବେଳେ ହୁଏତ ଏଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସେ। କିନ୍ତୁ ଏଠାରେ ଏ ସମ୍ପର୍କ କୌଣସି ରକ୍ତ ସମ୍ପର୍କ ନୁହେଁ, ସମ୍ପର୍କ ଭଲ ପାଇବାର, ସମ୍ପର୍କ ଶ୍ରଦ୍ଧାର। ରୋଗୀ ସେବାକୁ ଜୀବନର ସବୁକିଛି ଭାବି ନେଇଥିବା ଡାକ୍ତର ଅବିନାଶ ରଥଙ୍କୁ ଏମିତି ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ସ୍ଥାନୀୟ ଲୋକମାନେ। 5 ବର୍ଷ ଧରି ଚିକିତ୍ସା ସେବା ଯୋଗାଇବା ବେଳେ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଡାକ୍ତର ଅବିନାଶ ଏମିତି ଏକ ଅକୁହା ସମ୍ପର୍କରେ ବାନ୍ଧି ଦେଇଛନ୍ତି, ଯାହାକୁ ତୁଟାଇ ଫେରିବା ଏତେ ସହଜ ନଥିଲା। କେବଳ ସେ ରୋଗୀ ସେବା କରୁଥିଲେ ତା ନୁହେଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ସଚେତନ କରୁଥିଲେ। ଆଉ ଯେଉଁଥିପାଇଁ ଆଜି ସାଧାରଣ ଲୋକ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି ଯେତେବେଳେ ଡାକ୍ତର ଜଣକ ସେ ଜାଗାରୁ ବଦଳି ହୋଇଛନ୍ତି। ଅବିନାଶ ରଥ ଆମ ସହିତ ଅଛନ୍ତି। ଅବିନାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଉପରେ ଲୋକମାନେ ଏତେ ଖୁସି କାହିଁକି? କ'ଣ କଲେ ଆପଣ ଯେ ଲୋକ ଏତେ ଭାବବିହ୍ୱଳ?
ମୁଁ ଡକ୍ଟର ଅବିନାଶ ରଥ। ଲୋକ ଟିକେ ମତେ ନିଜର ଭାବି ଆସିଥିଲେ, ମୁଁ ବି ତାଙ୍କୁ ନିଜର ଭଳିଆ ଭାବି ଆସିଥିଲି। ସେ ମାନେ ସମସ୍ତଙ୍କ ତାଙ୍କର ଅସୁବିଧା ସୁବିଧା ସବୁ ନିଜର ନିଜର ଭଳିଆ ଦେଖି ଦେଖି ଆସିଥିଲି। ସେଇଭଳିଆ ଜାଗାରେ ଆଗରୁ ମାନେ ଟିକେ ସ୍ୱାସ୍ଥ୍ୟ ବିଭାଗ ଆମର ଟିକେ ଆସ୍ତେ ଆସ୍ତେ ଚାଲିଥିଲା, ଡେଭଲପ ଏତେ ହେଇନଥିଲା ସେଠି। ଆଗରୁ ସେମାନେ କହିବା କଥା କି ଆଗରୁ ଡାକ୍ତର ଫାକ୍ତର ରହୁନଥିଲେ। ମୁଁ ଟିକେ ରୁହା ରୁହି କରିଲା ପରେ ଆସ୍ତେ ଆସ୍ତେ ଟିକେ
ଆପଣ ଥୁଆମୂଳ ରାମପୁରରେ ରହୁଥିଲେ?
ହଁ, ସେଠି ଥୁଆମୂଳ ରାମପୁରରେ ଆମର ଗୋଟେ କ୍ୱାର୍ଟର ଦିଆଯାଇଥିଲା, ସେଇ କ୍ୱାର୍ଟରରେ ରହୁଥିଲୁ।
ହଁ, ଏଠି କ'ଣ ଅନ୍ୟ ଅଞ୍ଚଳ ଠାରୁ ଥୁଆମୂଳ ରାମପୁରରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି? ଓଡ଼ିଶାର ଅନ୍ୟତମ ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ପାହାଡ଼ି ଅଞ୍ଚଳ, ତ ଏଠି କ'ଣ ସବୁ ଚ୍ୟାଲେଞ୍ଜ ରହିଛି?
ଥୁଆମୂଳ ରାମପୁର ମୁଁ ଯାହା ପ୍ରଥମେ ପ୍ରଥମେ ଯେତେବେଳେ ଏଠି ମୋ ପୋଷ୍ଟିଂ ହେଇଥିଲା, ମୋ ଘର ଲୋକ କହିଥିଲେ କି ସେଟା ଗୋଟେ ପାହାଡ ଉପର CHC ଜାଗା, ଜଙ୍ଗଲ, ନେଟୱାର୍କ ନଥାଏ, ପାଣି ଫାଣି ନଥାଏ, ଲାଇନ ନଥାଏ, କିଛି ନଥାଏ। ସେଟା ବି ସତକୁ ସତ ପୁରା ପାହାଡ ଉପରେ ଘାଟି ଫାଟି ଦେଇକି ସେ ରାସ୍ତା ପୁରା ଆମର ରୋଡ କନେକ୍ସନ ପୁରା ବହୁତ ମାନେ ବହୁତ ଜାଗାରେ ନାହିଁ, ହାର୍ଡ ଟୁ ରିଚ୍ ଏରିଆ ପ୍ରବଳ ଜାଗାରେ ଅଛି। ତାପରେ ସେ ଜାଗାରେ କଣ ଆମର ନେଟୱାର୍କ ରୁହେନି। ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି, ନେଟୱାର୍କ ନଥିଲା, ହୋଟେଲ ଫୋଟେଲ ନଥିଲା ଖାଇବାକୁ, ଖାଇବା ପିଇବା ବି ବହୁତ ହଇରାଣ ହେଇଥିଲି ରହିବା ଲାଗି।
ଆପଣ ଦୁର୍ଗମ ଅଞ୍ଚଳକୁ ଯାଉଥିଲେ, ଗାଁ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ପାହାଡ଼ ଖୋଲରେ ଥିବା ଲୋକଙ୍କ ପାଖକୁ ଯାଇପାରୁଥିଲେ?
ସେଇ ଜାଗାକୁ ଆମର ସ୍ୱାସ୍ଥ୍ୟ ବିଭାଗର ଯାହା ଷ୍ଟାଫ ଫାଫ ଧରିକି ବି ଆମେ ଚଲାବୁଲା କରିକି ଯାଉଥିଲୁ। ପୋଷ୍ଟମର୍ଟମ ହେଲେ ବି ଆମେ ପୁରା ଦୂର ଦୂର ଜାଗାକୁ ପୁରା ଚାଲି ଚାଲି ଯାଉଥିଲୁ। 8 8 10 10 କିଲୋମିଟର ବି ଆମକୁ ପଡୁଥିଲା, ଯିବାକୁ ପଡିବାକୁ ପଡୁଥିଲା। ଚେଷ୍ଟା କରି କରି ଆମେ ପହଞ୍ଚୁଥିଲୁ।
ପାଦରେ ଚାଲିକରି ଯାଉଥିଲେ?
ହଁ, ପାଦରେ ଚାଲି ଚାଲି ଯାଉଥିଲୁ। ସେଟା ଗୋଟେ ଟଫ୍ ଚ୍ୟାଲେଞ୍ଜ। ସେଟାକୁ ମୁଁ ସ୍ପୋର୍ଟିଭଲି ନେଇଯାଇଥିଲି ବୋଲି ଟିକେ ଚେଷ୍ଟା କରି ସେଟାକୁ କାମ ଚଳେଇଦେଲି।
ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ରଥ ଯେ ଆପଣଙ୍କର ବଦଳି ହେଇଗଲା, ଆପଣ ଗୋଟେ ନୂଆ ଜାଗାକୁ ଆସିଗଲେ, ଆପଣଙ୍କ ଜାଗାରେ ଆଉ ଜଣେ ଡାକ୍ତର ପହଞ୍ଚିବେ ଯେ ହୁଏତ ଆପଣଙ୍କ ଭଳି ଭଲ ହେଇପାରନ୍ତି, ଭଲ ନ ହେଇ ବି ପାରନ୍ତି। ହୁଏତ ତାଙ୍କୁ ଛୁଟି ନେବାକୁ ପଡ଼ିପାରେ ଏବଂ ସେଠି ଜଏନ୍ କଲା ପରେ ପୁଣି ଥରେ କିଭଳି ଟ୍ରାନ୍ସଫର ହୋଇ ଅନ୍ୟ ଏକ ଜାଗାକୁ ଚାଲିଯିବି, ସେଥିପାଇଁ ସେ ଲବି କରିପାରନ୍ତି। ତ ପ୍ରକୃତରେ ଲୋକଙ୍କର ଭାଗ୍ୟ ସବୁ ପରିବର୍ତ୍ତନ ହେବ କେମିତି? ବେଳେବେଳେ ଅବିନାଶ ଡାକ୍ତରଙ୍କ ଭଳି ଡାକ୍ତରମାନେ ଆସନ୍ତି, ଯେଉଁମାନଙ୍କୁ ରୋଗୀମାନେ ଭଲ ପାଆନ୍ତି, ଯେଉଁମାନେ ସେବା କରନ୍ତି। କିନ୍ତୁ ଲୋକ ବଦଳିଲେ, ଡାକ୍ତର ବଦଳିଲେ ବ୍ୟବସ୍ଥା ବଦଳି ଯାଉଥିବ। ତ ଏ କ୍ଷେତ୍ରରେ ଆପଣଙ୍କର ସଜେସନ୍ କ'ଣ? ଜଣେ ବ୍ୟକ୍ତି ବଦଳିଗଲେ ଯଦି ଲୋକଙ୍କର ଭାଗ୍ୟ ପୁଣି ଥରେ ଏମିତି ଅନ୍ଧାର ଭିତରକୁ ଚାଲିଯିବ, ତାହେଲେ ଆମର ବ୍ୟବସ୍ଥାଟି କି ପ୍ରକାର ବ୍ୟବସ୍ଥା?
ନାଇଁ, ଆମର ସ୍ୱାସ୍ଥ୍ୟ ବିଭାଗ ଆଜିକାଲି ବହୁତ ଡେଭଲପ ହେଇଯାଇଛି। ଆମର ସବୁ ଯୋଜନା ସବୁ ମୋ ସରକାରରୁ ଆରମ୍ଭ କରି ସବୁ ନିରାମୟ ଫିରାମୟ ଯୋଜନା ଯେତିକି ଆମର ଅଛି, ବହୁତ ଆମର ମାନେ JSY ଜନନୀ ଯୋଜନା, ସବୁ ବହୁତ ଯୋଜନା ଅଛି। ସବୁ ଆସ୍ତେ ଆସ୍ତେ ଆଜିକାଲି ସବୁ ପ୍ରତି ବର୍ଷକୁ ସେଟା ଇମ୍ପ୍ଲିମେଣ୍ଟ ହେଲା ପରେ ପରେ ଆସ୍ତେ ଆସ୍ତେ ଟିକେ ଏଇଭଳିଆ ଇଣ୍ଟେରିୟର ଜାଗାକୁ ଆମର ଯୋଜନା ସବୁ ଯେତେବେଳେ ମାନେ ଫଙ୍କସନାଲ ହଉଛି, ସେଇ ଜିନିଷରେ ଲୋକ ଟିକେ ଉପକୃତ ହଉଛନ୍ତି।
ନାଇଁ, ଲୋକ ଉପକୃତ ହେଇପାରନ୍ତି, କିନ୍ତୁ ଡାକ୍ତର ରହୁଛନ୍ତି ତ ଥୁଆମୂଳ ରାମପୁର ଭଳି ଅଞ୍ଚଳରେ? ଆପଣ ଯୁବକ, ତେଣୁ ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ଆଶା ଅଛି, ଆପଣଙ୍କ ଭିତରେ ଲୋକଙ୍କୁ ସେବା କରିବାର ମନୋଭାବ ଅଛି। କିନ୍ତୁ ଥୁଆମୂଳ ରାମପୁରରେ ସାଧାରଣତଃ ଡାକ୍ତରମାନେ ଚାହିଁବେ କି କାମ କରିବା ପାଇଁ, ଯେଉଁ ଅଞ୍ଚଳରେ କିଛି ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ଖାଇବା ପାଇଁ ହୋଟେଲ ନାହିଁ, ରହିବା ପାଇଁ ଘର ନାହିଁ, ଏ ଜାଗାରେ ଡାକ୍ତରମାନେ ରହିବେ ତ?
ଥୁଆମୂଳ ରାମପୁର ଯୋଉ ଭଳିଆ ଜାଗା ଗୋଟେ, ସେଟା ମାନେ ଦୁର୍ଗମ ହେଇଥାଏ, କାରଣ ଲୋକ ସେଠି ବହୁତ ମାନେ ଭାବପ୍ରିୟ, ମାନେ ବହୁତ ମାନେ ହୃଦୟ ଜିଣିଲା ଭଳିଆ ଲୋକ ଅଛନ୍ତି। ଆମେ ଯାହାହେଲେ ବି ନିଜକୁ ଆମେ କମ୍ପ୍ରମାଇଜ କରିକି ବି ସେଇ ଜାଗାରେ ରହିବାକୁ ପଡିବ। କାରଣ ମୁଁ ସେଇ ଜିନିଷଟା ମୋର ବି ଇଚ୍ଛା ଥିଲା କି ଏଇଭଳିଆ ଜାଗା ମତେ ଭଲ ଲାଗୁନି, ମୋର ନେଟୱାର୍କ ନାହିଁ, ମୋ ମା ବାପାଙ୍କ ସହିତ କଥା ବି କରିପାରୁନି, ମୋର କିଛି ବି ଫାସିଲିଟିଜ ପାଉନି। ମୋ ଘର ଭୁବନେଶ୍ୱର ଥାଇକି ମୁଁ ସେଇଭଳିଆ ଜାଗା ଯାଇଥିଲି, କିନ୍ତୁ ଜଙ୍ଗଲ ଫଙ୍ଗଲ, ପାହାଡ ପାହାଡ, ପଲ୍ୟୁସନ ଫ୍ରି ଜାଗା, ଭଲ ଲାଗିବ, ଖୁସି। ଆପଣ ଯଦି ଆପଣ ଡ୍ୟୁଟି ମାନେ ପୁରା ସ୍ପୋର୍ଟିଭଲି ନେଇପାରିବେ, ତାହେଲେ ବହୁତ ବହୁତ ସୁନ୍ଦର ଭାବରେ ଆପଣ କରିପାରିବେ।
ବହୁତ ଧନ୍ୟବାଦ ଡାକ୍ତର ଅବିନାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଚିତ୍ର କହୁଛି, ଏ ଭିଡ଼ିଓ କହୁଛି ଯେ ଜଣେ ଡାକ୍ତର କେତେ ଲୋକପ୍ରିୟ ହୋଇପାରନ୍ତି, ସାଧାରଣ ଲୋକଙ୍କର ସମ୍ମାନ ପାଆନ୍ତି, ଶ୍ରଦ୍ଧା ପାଆନ୍ତି, ଭଲ ପାଇବା ପାଆନ୍ତି, ଯଦି ସେଇଭଳି ସେବା କରିଥାନ୍ତି, ସେଇଭଳି ତ୍ୟାଗ କରିଥାନ୍ତି ଗୋଟିଏ ପଛୁଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ।